ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା ସାହୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି କୋଳଥ ଡାଲି। ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ କୋଳଥ ଡାଲି ନେଇଛି। ଆକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ଆଉ ଆମର ଫୁଟେଇବା ପାଇଁ ନେଇଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦୁଇଟା, ଆଉ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ଦୁଇଟା ଆମ୍ବୁଲ ନେଇଛି, ଆଉ ଦୁଇଟା ଭେରସୁଙ୍ଗା ପତ୍ର ନେଇଛି। ଚାଲନ୍ତୁ ତାହେଲେ ବନେଇବା।
ପ୍ରେସର କୁକରରେ ବନେଇବି, ତ ପ୍ରେସର କୁକରରେ ମୁଁ ଏବେ ପାଣି ଦେଇଦେବି, କାରଣ ଏଇଟା ସିଝିବା ପାଇଁ ଟାଇମ୍ ଲାଗିଥାଏ। ସେଥିପାଇଁ ମୁଁ ପ୍ରେସର କୁକରରେ ବନେଇବି। ମୁଁ ଏଇଠି ଦେଖନ୍ତୁ, 3-4 କପ୍ ପାଣି ଦେଇଦେଇଛି। ଆଉ ଯେଉଁ ଜାଇ ଧୋଇକି ରଖିଥିଲି, ତାକୁ ପକାଇ ଦେଇଛି। ଲୁଣ ପକାଇ ଦେଇଛି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ତ ଅଳ୍ପ ଜାଇ ପାଇଁ ଗୋଟେ ଚାମଚ ଲୁଣ ନେଇଥିଲି। ଏବେ ହଳଦୀ ଗୁଣ୍ଡ ବି ପକାଇ ଦେଇଛି। ତାକୁ ମୁଁ ଏବେ ସିଟି ମାରିବା ପାଇଁ ରଖିଦେବି। ଆକୁ ମୁଁ 8-10ଟା ଖଣ୍ଡେ ସିଟି ଦେବି, କାହିଁକିନା ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ଏଇଟା ଆମର ଷ୍ଟୋନ୍ ପାଇଁ ବହୁତ ଉପକାରିତା ହେଇଥାଏ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ବେଲ୍ ବଟନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି, ତାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏବେ ଦେଖନ୍ତୁ, ଆମର ଡାଲି ତ ସିଟି ମାରି ସାରିଲାଣି। ଆଉ ମୁଁ ଏବେ ଦେଖନ୍ତୁ ତା ପାଣିଟାକୁ ଅଲଗା କରିଦେଉଛି। ଆଉ ଯେଉଁ ଜାଇ ଆମର ରହିଯାଇଛି, ଯଦି ସିଝି ନଥିବ, ତ ମୁଁ ଆମର ଯେଉଁ ଦହି ଘୋଟାଯାଏ, ସେଇ ଘୋଟାରେ ମୁଁ ଏବେ ଡାଲିଟାକୁ ଭଲ ଭାବରେ ଘୋଟି ନେବି। ଆପଣମାନେ ଚାହିଁଲେ ବି ମିକ୍ସିରେ ବି ୟାକୁ ମାନେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। କେତେ ସୁନ୍ଦର ଭାବରେ ଘୋଟି ହେଇଯାଇଛି। ଯେଉଁ ଆମ୍ବୁଲ ମୁଁ ରଖିଥିଲି, ଏବେ ଗରମ ଥିବା ଭିତରେ ଡାଲି, ତ ମୁଁ ସେ ଆମ୍ବୁଲକୁ ଏବେ ପକାଇ ନେବି। କୋଳଥ ଡାଲିଟାରେ ଆମ୍ବୁଲ ହିଁ ପକାଇଲେ ଭଲ ଟେଷ୍ଟି ଲାଗେ। ଏବେ ଦେଖନ୍ତୁ, ମୁଁ ତଡ଼କା ଲଗେଇଦେବି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ବି ରିଫାଇନ୍ ତେଲ ନେଇପାରିବେ। ଆମର ଏଇଠି ତେଲ ତ ତାତିଗଲାଣି। ମୁଁ ଏଠି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇ ଦେଇଛି। ଆଉ କହିବାକୁ ଆପଣମାନଙ୍କୁ ଭୁଲି ଯାଇଥିଲି, ରସୁଣ ଏଥିରେ ମେନ୍। ତ ମୁଁ ରସୁଣ ଛଡ଼େଇକି ଛେଚିକି ରଖିଛି, ତାକୁ ଏବେ ପକାଇ ନେବି। ରସୁଣ ପକାଇଦେବି। ରସୁଣକୁ ଟିକେ ବ୍ରାଉନ୍ କଲର୍ ହେଇଗଲେ ଏବେ ଡାଲିକୁ ପକାଇ ନେବି। ରସୁଣ ଭାଜି ହେଇଗଲା ଟିକେ। ରସୁଣ ଭାଜି ହେଇଗଲା ତ ମୁଁ ସେଥିରେ ଏବେ ଯେଉଁ ଆମର ରଖିଥିଲି ଭୃସଙ୍ଗ ପତ୍ର, ତାକୁ ପକାଇ ନେଇଛି, କାରଣ ଭୃସଙ୍ଗ ପତ୍ରର ଫ୍ଲେଭରଟା ବହୁତ ଟେଷ୍ଟି ଲାଗେ। ଏବେ ଆମର ହେଇଗଲାଣି, ତ ଡାଲି ମୁଁ ଏବେ ପକାଇଦେବି। ଆମର ବର୍ତ୍ତମାନ ରେଡ଼ି ହେଇଗଲା କୋଳଥ ଡାଲି। ଆପଣମାନେ ନିଶ୍ଚୟ ବନାନ୍ତୁ, ଆଉ ପୁରା ଇଜି ଆଉ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ରହୁଛି, ନମସ୍କାର, thank you.